ଦେଖନ୍ତୁ, ଆଜି ଯେତେବେଳେ ଆମେ ବିଧାନସଭା ଆସିଲୁ, ଏଇଟା ଗୋଟେ ସ୍ପେଶାଲ ସେସନ୍ ହେଇଛି। ସ୍ପେଶାଲ ସେସନ୍ ଯେତେବେଳେ ଆସୁ, ସମସ୍ତଙ୍କର ଗାଡ଼ିକୁ ଫ୍ରିସ୍କିଂ କରାଗଲା, ଚେକ୍ କରାଗଲା। ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି କିଛି ଏମିତି ସ୍ପେସିଫିକ୍ ଥ୍ରେଟ୍ ଅଛି, ସର୍ବପ୍ରଥମେ ଆମକୁ ମଧ୍ୟ ଜଣାଇ ଦେବାର ଥିଲା। ଯଦି କିଛି ଥ୍ରେଟ୍ ଅଛି, ଅଫିସିଆଲି ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଏବେ ଚାହିଁବୁ କି ଯେଉଁ ଏବେ ବିଧାୟକମାନେ ଆସିଲେ, ତାଙ୍କର ଯେଉଁ ସମ୍ମାନ ପ୍ରତି ଯେଉଁଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଇଟା କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଗୋଟେ ବିବୃତ୍ତି ଆମେ ଚାହୁଁଛୁ କି ଆଜି ଯେଉଁ ଘଟଣାମାନେ ଘଟିଲା, କି କିଛି ଏମିତି ଥ୍ରେଟ୍ ପରସେପସନ୍ ଅଛି କି ନା, କାହିଁକି ଏମିତି କରାହେଲା? ଯଦି କିଛି ଥିଲା, ତା ଆଗରୁ ବି ମଧ୍ୟ ଆମକୁ କୁହାଯାଇ ପାରିଥାନ୍ତା। ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ଘରୁ ଯେତେବେଳେ ବାହାରିଲେ ସେମାନେ ବି ଆଲର୍ଟ ହେଇକି ଆସିଥାନ୍ତେ। କାହିଁକି ବିଧାୟକମାନଙ୍କର ଯଦି ଗାଡ଼ିକୁ ଚେକ୍ କରାହେଉଛି, ସେମାନେ ଭାବୁଛନ୍ତି କିଏ କିଛି ନେଇକି ଆସୁଛନ୍ତି, ମାନେ ଏଇଟା ଅତ୍ୟନ୍ତ ଦୁଃଖ ଆଉ ମାନେ ଓଡ଼ିଶା ପାଇଁ ଚିନ୍ତାର।